ଆଉ ଟିକେ, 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 ଆଉ ଟିକେ।
ଏବେ ଏଇ ଯେଉଁ ଦେଢ଼ ବର୍ଷର ହେଲା। ଆଗରୁ ସେମିତି ସେ ଛୋଟ ଛୋଟ ଥିଲାବେଳେ ପ୍ରାୟତଃ ସେ 6-7 ମାସରୁ ଫାଷ୍ଟ କଥା କହିବା ଆରମ୍ଭ କରୁଛି। ବାପା ମାମା ଏମିତି 6-7 ମାସରୁ ସେ ଡାକେ। ଆଉ ତାପରେ ସେ କେଉଁଠି ଗୀତ ଶୁଣିଲେ ସେ ସେଇଟା ଗୁଣଗୁଣେଇବ। ଆଉ ନାଚ ସେ ଦେଖିକି ସେ ନିଜେ କପି କରିବ କି କେମିତି ଚାଲିଲା କି କିଏ କେଉଁ ପଶୁପକ୍ଷୀ କେମିତି ଆବାଜ କଲା, କେଉଁଠି ଘଣ୍ଟି ବାଜିଲା, କେଉଁଠି ଶଙ୍ଖ ବାଜିଲା, ସେଗୁଡ଼ା ସବୁ ଆଗରୁ ସେମିତି କରୁଥିଲା। ଆଉ ଏବେ ଏଇ ଜଷ୍ଟ ଦେଢ଼ ମାସ ପୂର୍ବରୁ ସିଏ ତାକୁ ଗାଧୋଇବା ପାଇଁ ନେଉଥିଲି, ତ ସିଏ ଦେଖିଲା। ତାପରେ ମୁଁ କହିଲି କି ତାକୁ, ସେ କହୁଛି ମୋତେ ମାମା ମାମା, ଆଉ ଦେଖ ମୋ ପେଟ ଦେଖ। କି ପେଟ ଦେଖିଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଘରେ ବାପା ଥିଲେ ଆଉ ଥିଲେ ସମସ୍ତେ, ମୁଁ ତାଙ୍କୁ ଦେଖେଇଲି। ତ ତା ବାବାଙ୍କୁ ବି କହିଲି, ସମସ୍ତେ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ତ ତାପରେ ତା ବାବାଙ୍କୁ ଭିଡ଼ିଓ କରି ଛାଡ଼ିଲି, ସିଏ ବି ଦେଖିଲେ, ସେ କହିଲେ ହଁ କରୁଛି। ତାପରେ ସିଏ ନିଜେ ଆସିକି କରିଲେ, ସେ ଦେଖିଲେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ, ମାନେ ଏତେ ଛୋଟ ଛୁଆ ଏମିତି କରିବ ବୋଲିକା କେହି କେବେ ଆଶା କରିଥାଏ ନା। ତ କରୁଛି ସେମିତି ଆପେ ଆପେ। ତାପରେ ପେଟଟାକୁ ଉପରକୁ ତଳକୁ ନେବ, ତଳୁ ଉପରକୁ ନେବ, ପୁଣି ସାଇଡ଼୍ ଟୁ ସାଇଡ଼୍ କରିବ, ଏ ସାଇଡ଼୍ ସେ ସାଇଡ଼୍ କରିବ। ତାପରେ ସିଏ ହେଲା ଏବେ କିଛି ଦିନ ଆମର ଶୀର୍ଷାସନ ଟାଇପ୍ର କରିକି, ମାନେ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ପୁଣି ଗୋଡ଼ଟାକୁ ତଳେ ପୁରା ଭିଡ଼େଇ ଦେଉଛି, ମାନେ ଭୂଇଁରେ ଟଚ୍ କରିଦେଉଛି। ଏଇ ଯେଉଁ ଟିଭି ତ ସେ ଦେଖେନି, ଟିଭି ମାନେ କ'ଣ ସେ ଜାଣିନି, ସେ ଟିଭି ସେମିତି କିଛି ଦେଖେନି। ଏମିତି କେମିତି କରୁଛି ସମସ୍ତେ ସେଇଟା ଜାଣିପାରୁନି କେମିତି କ'ଣ କରୁଛି।
ଫାଇଦା ଆପଣ ଅନୁଭବ କରୁଛନ୍ତି ନା?
ହଁ, ସିଏ ଆଗରୁ ତାର ଝାଡ଼ା ଟୋଟାଲ, ମାନେ ଛୋଟବେଳେ ତାର 3 ମାସ କଣ୍ଟିନ୍ୟୁ ପୁରା ଝାଡ଼ା ହେଉଥିଲା। ତାପରେ ମେଡ଼ିସିନ ଦ୍ୱାରା ପୁରା ବନ୍ଦ ହେଇଯାଇଥିଲା, ଝାଡ଼ା ଠିକ୍ଠାକ୍ କରୁଥିଲା। ଏଇ ଯେତେବେଳେ ବଡ଼ ହେଲା, ମାନେ ବାହାରିଆ ଖାଦ୍ୟ ଖାଇଲା ସବୁ, ତ ତା ଝାଡ଼ା ପାଇଁ ବହୁତ ଟେନସନ୍, ମାନେ ସିଏ ଝାଡ଼ା କରିପାରେନି। ଥରେ ଦିନରେ ଥରେ ଝାଡ଼ା କରେ, କିନ୍ତୁ ବହୁତ କଷ୍ଟରେ କାନ୍ଦି ପକାଏ ଝାଡ଼ା କରେ। କିନ୍ତୁ ଏଇ ପେଟ ଯେବେଠୁ ଏମିତି ପେଟରେ ଯୋଗ କଲାଣି, ସେବେଠୁ ତା ଝାଡ଼ା ଠିକ୍ କ୍ଲିଅର୍ ସବୁ। ଖାଦ୍ୟରେ ତାର ପୁଣି ସବୁ ଆଗରୁ ଯେତିକି ଖାଦ୍ୟ ଖାଉଥିଲା ତାଠୁ ଅଧିକ ଟିକେ ଖାଦ୍ୟ ଖାଇଲା। ତାପରେ ଦିନକୁ 2 ଥର 3 ଥର ଝାଡ଼ା କଲା। ଡେଲି ଥରେ ନୁହେଁ, ତାର ଯେତେବେଳେ ମନ ଇଚ୍ଛା ହେବ, ସକାଳ ହଉ ରାତି ହଉ ଦିନ ହଉ, ଯେତେବେଳେ ଯୁଆଡ଼େ ଯାଇଥିଲେ ବି ଯଦି ସେ ଚିହ୍ନା ଲୋକ କେହି କି କର କହିଲେ ସେ କରିବ। ଛୋଟବେଳେ କରୁଥିଲି, ଏବେ ଛାଡ଼ିଦେଇଛି। ମୁଁ ଛୋଟ ଥିଲି ବେଳେ କରୁଥିଲି, ମୋର ମନେ ଅଛି। ମାନେ ସିଏ ତ ଏତେ ଏତେ ଛୋଟରୁ ମୁଁ କରୁନଥିଲି, ମୁଁ ସେତେବେଳକୁ ମୁଁ 6-7 ବର୍ଷ, ମାନେ 5-6 କ୍ଲାସ୍ରେ କରିଛି। ହଁ, ନିହାତି ସିଏ କଲେ ଆମେ ସମସ୍ତେ କରୁଛୁ। ସିଏ ଛୋଟ ଛୁଆଟା ହେଇକି ଯଦି ଆମେ କରୁଛୁ, ଆମେ ବଡ଼ ଲୋକ କାହିଁକି ନ କରିପାରିବା? ସିଏ ହେଲ୍ଦି ଅଛି, ଆମେ ବି ତ ହେଲ୍ଦି ରହିପାରିବୁ।
ଇଏ ତ ଦେଢ଼ ବର୍ଷର ଝିଅ ମୋର, ଆଉ ଦେଖିକି ମୋତେ ତ ବହୁତ ଖୁସି ଲାଗୁଛି। ରାମଦେବ ଭଳିଆ ପୁରା ପେଟକୁ ସିଏ ଏମିତି ଯୋଗ କରୁଛି, ପୁରା ଦେଖିକି ବହୁତ ବଢ଼ିଆ ଲାଗୁଛି। ତ ଟ୍ରାଏ କରୁଛି, ମୁଁ ତ ପାରୁନି, ସିଏ ଯେମିତି କରୁଛି। ନା, ସିଏ ତ ନିଜେ ତାର ଅଟୋମେଟିକ୍, କେହି କରିନାହାନ୍ତି, ମାନେ କେହି ଶିଖେଇ ନାହାନ୍ତି, ନିଜେ ଅଟୋମେଟିକ୍ କରୁଛି। ଆଉ ତା ମା ଦେଖିକି ମୋତେ ଥରେ ଭିଡ଼ିଓ କଲେ, ମୁଁ ତ ପାଖରେ ନଥିଲି, ମୁଁ ଥିଲି କେନ୍ଦୁଝରରେ। ସେ ଭିଡ଼ିଓ କରିକି ଦେଖିଲା ପରେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ନା, ମୁଁ ତ ଯୋଗ ତା ଭଳିଆ ସେମିତି ସେ ଯୋଗ ତ ହେଉନି, ଡେଲି ଏକ୍ସରସାଇଜ କିନ୍ତୁ କରେ। ଆଉ
ସେ ତାର ତ ଦିନେ ତା ମାଆକୁ ଦେଖାଉଛି ଯେ ମା ଦେଖ ମୋ ପେଟ ମୁଁ କେନ କରୁଛି। କଥା କହି ପୁରା ଶିଖିନି, କିନ୍ତୁ ସେ ତା ଭାଷାରେ ସେ କହୁଛି, ମାମା ଦେଖ ମୋ ପେଟ ମୁଁ କେନ କରୁଛି। ଆମେ ଏମିତିକା ବି ଯୋଗ, ମାନେ ରାମଦେବ ବାବାଙ୍କ ଯୋଗ, ଯାହାକି ଆମେ ଚେଷ୍ଟା କଲେ ବି କରିପାରୁନେ, କିନ୍ତୁ ସେ ଅଟୋମେଟିକାଲି ଯେଉଁ ଏତିକି ମାନେ ଦେଢ଼ ବର୍ଷ ଛୁଆଟା ସେ ତାର ବିନା ଅଭ୍ୟାସର ବା ବିନା ଗୁରୁର ସେ କରିପାରୁଛି। ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଦେଖିବା ପାଇଁ। ହଁ, କୋଦାଇ ବି କରିପାରୁନି ସେମିତିଆ ତଳ ଉପର ସେ ମାନେ ମୁଭିଂ କରୁଛି, ଆଉ ମାନେ ଅଟୋମେଟିକାଲି ସେ ତାର କେରମ କରୁଛି, ଆମେ ବି ଚିନ୍ତା କରିପାରୁନେ। ବହୁତ ଖୁସି ଲାଗୁଛି। ସେ ସେଟା ନୁହେଁ କେବଳ, ସେ ବି ଅନ୍ୟ ପ୍ରକାର ବି କରିପାରୁଛି, ଯାହାକି ସେ ମୁଣ୍ଡଟାକୁ ରଖିକି ଗୋଡ଼ଟା ପାଲଟି ନେଇକି ପୁରା ଅପର ପଟରେ ରଖିପାରୁଛୁ। ହଁ, ସେମିତି ମାନେ ମେରାକଲ୍ ଭଳିଆ ଲାଗୁଛି, ମାନେ ଭଗବାନଙ୍କର ଗୋଟେ ତାଙ୍କର ଅଲୌକିକ ଶକ୍ତି ଦେଲା ଭଳିଆ ଲାଗୁଛି। ଆଉ ଇଏ ତ ପେଟଟା ବି ମୁଭିଂ କରୁଛୁ, ରାମଦେବ ବାବାଙ୍କ କାର୍ଯ୍ୟ କରନ୍ତି, ଆମେ ଦେଖୁଛେ ଟିଭି ମାଧ୍ୟମରେ, ସିଏ ବି ସେୟା ଛୋଟ ପିଲାଟେ କରିପାରୁଛି।